ଜ୍ବାଇଁ ଭୋଜନର ପ୍ରଥମ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ଜ୍ବାଇଁ ପୁଅ ଶ୍ୱଶୁର ଘରେ ଯାଇ ପ୍ରଥମ ଦିନ ଅଧେ ଭାତ ଖାଇ ଛାଡ଼ିଦେବା ପରେ ଦ୍ୱିତୀୟ ଦିନ ମଧ୍ୟ ତାକୁ ଅଧେ ଭାତ ଦିଆଯାଇଥିଲା। ତେଣୁ ଏହା ଦେଖି ସେ ବହୁତ ଦୁଃଖିତ ହୋଇଥିଲା, କାରଣ ମାଆଙ୍କ କଥା ଅନୁସାରେ ଶ୍ୱଶୁର ଘରେ ଅଧେ ଭାତ ଖାଇ ଅଧେ ଭାତ ଛାଡ଼ିଦେବା କଥା। ତ ପତରରେ ଏତେ କମ୍ ଭାତ ଦିଆଯାଇଥିଲା ଯେ ସେ କେତେ ଭାତ ଖାଇବ ଆଉ କେତେ ଭାତ ପତରରେ ଛାଡ଼ିବ ସେଥିପାଇଁ ଭାବନାରେ ପଡ଼ିଯାଇଥିଲା। ଚାଲନ୍ତୁ ଏଇଠାରୁ ଏଇ ଗଳ୍ପଟିକୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ଅଧ୍ୟାୟଟିକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ସେଠାକୁ ଯାଇ ଆପଣ ପ୍ରଥମ ଅଧ୍ୟାୟଟିକୁ ପ୍ରଥମେ ଦେଖିନିଅନ୍ତୁ।
ତେବେ ଶ୍ୱଶୁର ଘର ତ ମା କହିଛି ଅଧେ ରଖିବାକୁ ହେବ। ତେଣୁ ସେ ଥାଳିରୁ ଅଧେ ଭାତ ଖାଇଲା, ଅଧେ ରଖିଲା। ଡାଲି, ତରକାରୀ, ଭଜା ସବୁଥିରୁ ମଧ୍ୟ ଅଧେ ଅଧେ ଛାଡ଼ି ଦେଇ ଉଠିଲା। ଏଣେ ଭୋକରେ ପେଟ ଯେ କଣ କଣ ହେଉଛି, ଏକଥା ତା ବ୍ୟତୀତ ଆଉ ଜାଣିବ କିଏ? ରାତି ଅବସ୍ଥା ଆହୁରି ଖରାପ। ଶାଶୁ ଦେଖିଲେ ସକାଳେ ଯେତିକି ଭାତ ବଢ଼ା ଯାଇଥିଲା, ଜ୍ୱାଇଁ ସେଥିରୁ ଅଧେ ଛାଡ଼ି ଦେଇଥିଲେ। ତେଣୁ ସେ ସକାଳ ଅପେକ୍ଷା ମଧ୍ୟ କମ୍ ଭାତ ବାଢ଼ିଲେ। ନିଧିର ଆଖି ଖୋସି ହୋଇଗଲା। ମନ ହେଲା ଭାତ ତରକାରୀ ଗୋଡ଼ରେ ଫିଙ୍ଗିଦେଇ ମା ପାଖକୁ ପଳାଇ ଯାଆନ୍ତା। କିନ୍ତୁ ଶ୍ୱଶୁର ଘର ଲୋକେ କହିବେ କ'ଣ? ମନର ରାଗ ମନରେ ମାରି ସେ ଖାଇ ବସିଲା। ଜ୍ୱାଇଁ ମର୍ଯ୍ୟାଦା ରଖିବାକୁ ଯାଇ ସେଥିରୁ ମଧ୍ୟ ଅଧେ ଥାଳିରେ ଛାଡ଼ି ଦେଇ ଆସିଲା। ଯାହା ଖାଇଲା ସେଥିରେ ପେଟ କଣେ ସୁଦ୍ଧା ପୂରିଲା ନାହିଁ। ରାତିରେ ସମସ୍ତେ ନିଜ ନିଜ ଘରେ ଶୋଇଲେ। ନିଧି ମଧ୍ୟ ତାକୁ ଦିଆଯାଇଥିବା ଦାଣ୍ଡ ଘରେ ଶୋଇଲା। ଧୋବ ଫରଫର ନରମ ବିଛଣା, ସୁନ୍ଦର ତକିଆ। ତଥାପି ତାକୁ ନିଦ ହେଲା ନାହିଁ। 2 ଦିନ ହେଲା ଉପାସ, ପେଟ ହୁ ହୁ ଜଳୁଛି। ଏଥିରେ ନିଦ ହେବ ବା କିପରି? ରାତି ଅଧ ହେଲା। ଘରର ସମସ୍ତେ ନିଜ ନିଜ ଘରର ଭିତରେ ଦୁଆର କିଳି ଶୋଇଛନ୍ତି, ଗାଢ଼ ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି। ନିଧି ଆଖିକୁ ନିଦ ଆସୁନାହିଁ। ବିଛଣାରେ ଶୋଇ ଏପଟ ସେପଟ ହେଉଛି, ପେଟକୁ ହାତରେ ଚିପୁଛି, ତକିଆକୁ ପେଟରେ ଜାକି ଶୋଉଛି। ଶେଷକୁ ଆଉ ଭୋକ ସମ୍ଭାଳି ପାରିଲା ନାହିଁ। କବାଟ ଫିଟାଇ ଦୁଆରକୁ ଆସିଲା। ଇଚ୍ଛା କେଉଁଠି ଖାଇବା ଜିନିଷ କ'ଣ ଥିବ, ହାତରେ ପାଇଲେ ଖାଇବ। ଅନ୍ଧାରରେ ଭଲ ଦିଶୁନଥାଏ, ତଥାପି ସେ ଜାଣିପାରିଲା ପିଣ୍ଡାରେ କେତୁଟା ହାଣ୍ଡି ଉଗୁଡ଼ା ହୋଇ ରହିଅଛି। ତା ପଛରେ କୁକୁଡ଼ା ରହିବା ଘର। ହାଣ୍ଡି ଭିତରେ ପିଠା ଭୁଜା କ'ଣ ଥିବ, ଏହା ଭାବି ନିଧି ହାତ ପୁରାଇଲା। ହାଣ୍ଡିରେ ତ କିଛି ମିଳିଲା ନାହିଁ। ହାତ ଯାଇ ପଡ଼ିଲା କୁକୁଡ଼ା ଉପରେ। ଏ ଅନ୍ଧାର ରାତିରେ ବିଲୁଆ ଚଢ଼ାଉ କଲା ଭାବି କୁକୁଡ଼ା ଗୁଡ଼ାକ ପ୍ରାଣ ବିକଳରେ ଫଡ଼ଫଡ଼ ହୋଇ ଉଡ଼ିଲେ। ନିଧି ହାତରେ ପଡ଼ିଗଲା ଅଣ୍ଡାଟାଏ। ତା ଉପରେ ମା କୁକୁଡ଼ା ବସି ଢାଉ ଦେଉଥିଲା। ନିଧି ଅଣ୍ଡାଟି ଧରି ହାତ ଟାଣି ଆଣିଲା ବେଳକୁ ସବୁ କୁକୁଡ଼ା ଚେଇଁ ଉଠିଲେ। କକକ କକକ ହୋଇ ପାଟି କଲେ, ଫଡ଼ଫଡ଼ ଡେଣା ବାଡ଼େଇଲେ। ଦୁଆରଟା ସେ ଶବ୍ଦରେ କମ୍ପି ଉଠିଲା। ଧରା ପଡ଼ିବା ଭୟରେ ଛାନିଆ ହୋଇ ନିଧି ସେଠାରୁ ପଳାଇ ଆସୁଥିଲା। ହାତ ବାଜି ହାଣ୍ଡିଗୁଡ଼ାକ ଧଡ଼ ଧଡ଼ ହୋଇ ତଳକୁ ଗଡ଼ି ଆସିଲା। ସେ ଶବ୍ଦରେ ସମସ୍ତଙ୍କ ନିଦ ଭାଙ୍ଗିଗଲା। କବାଟ ଫିଟାଇ ଶାଶୁ, ଶ୍ୱଶୁର, ଶଳା ସମସ୍ତେ ଦୁଆରକୁ ବାହାରି ପଡ଼ିଲେ। ପାଟି କରୁଥାନ୍ତି, ଚୋର ଚୋର ଚୋର, ଆମ ଘରେ ଚୋର ପଶିଛି। ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନାହିଁ, କେବଳ ପାଟି ଶୁଭୁଛି। ନିଧି ତରବରରେ ଯାଇ ନିଜ ବିଛଣାରେ ଶୋଇପଡ଼ିଲା। ଭିତରୁ କବାଟ ବନ୍ଦ କରିଦେବାକୁ ସମୟ କାହିଁ? ହାତରେ ଗୋଟାଏ ଅଣ୍ଡା, ସେଇଟାକୁ ସେ କରିବ କ'ଣ? ଅନ୍ୟ କିଛି ଉପାୟ ନ ପାଇ ତାକୁ ପାଟି ଭିତରେ ପୂରାଇ ଦେଲା। କିନ୍ତୁ ଗିଳିବ କେମିତି? ଛୋଟ ତଣ୍ଟିରେ ଏତେ ବଡ଼ ଅଣ୍ଡାଟାଏ ତ ଯିବ ନାହିଁ। ତାକୁ କଳରେ ଜାକି କମଳ ଘୋଡ଼ି ହୋଇ ଶୋଇପଡ଼ିଲା। ମିଛରେ ଘୁଙ୍ଗୁଡ଼ି ମାରିଲା, ସଁ ସଁ। ଶ୍ୱଶୁର ଘର ଲୋକମାନେ ଆଲୁଅ ଲଗାଇଲେ। ଘର ଦୁଆର ବୁଲି ଦେଖିଲେ ଚୋର କ'ଣ ନେଇଅଛି, କେଉଁଠି ଲୁଚି ରହିଅଛି। ମାତ୍ର ଚୋରକୁ ପାଇଲେ ନାହିଁ। କେବଳ ପିଣ୍ଡା ତଳେ ହାଣ୍ଡି ଗୁଡ଼ାକ ଗଡ଼ି ପଡ଼ି ଭାଙ୍ଗି ଯାଇଥିବାର ଦେଖିଲେ। ଜ୍ୱାଇଁ ଶୋଇଥିବା ଘରର କବାଟ ମେଲା। ଚୋର ନିଶ୍ଚୟ ସେଇ ଘରେ ଲୁଚିଅଛି। ସମସ୍ତେ ସେଇ ଘର ଭିତରେ ପଶିଲେ। ନିଧି ଛାନିଆରେ ବିଛଣାରେ ଚୁପଚାପ ପଡ଼ି ରହିଛି। ଖୁବ୍ ଜୋରରେ ଟାଣି ଟାଣି ନିଶ୍ୱାସ ମାରୁଅଛି, ସତେ ଯେପରି ନିଘୋଡ଼ ନିଦ। ଶଳାମାନେ ଯାଇ ତାକୁ ଡାକିଲେ। ଦେହରେ ହାତ ମାରି ଜୋରରେ ହଲାଇଦେଲେ। ଖୁବ୍ ନିଦରୁ ଉଠିଲା ଭଳି ନିଧି ଆଖି ମଳି ଚାହିଁଲା, କିନ୍ତୁ ପାଟିରୁ ପଦେ କଥା ବାହାରୁ ନଥାଏ। ପାଟି ଭିତରେ ଯେ ଏତେ ବଡ଼ ଅଣ୍ଡାଟିଏ, କଥା କହିବ କିପରି? ସମସ୍ତେ ଘେରିଯାଇ ନିଧିକୁ ବହୁତ କଥା ପଚାରିଲେ। ସେ ପଦେ ହେଲେ କିଛି କହୁନାହିଁ ଦେଖି କାବା ହୋଇଗଲେ। ଜଣେ ହଠାତ୍ ତା ମୁହଁକୁ ଚାହିଁଦେଲା। ଦେଖିଲା ବାଁ ପାଖ ଗାଲଟା ଓଉ ପରି ଫୁଲି ରହିଛି। ସେ କହି ପକାଇଲା, ଜ୍ୱାଇଁଙ୍କ ଗାଲରେ ବଥ ଉଠିଛି, ସେଥିପାଇଁ ସେ କଥା କହିପାରୁନାହାନ୍ତି। ସମସ୍ତଙ୍କ ଆଖି ସେଇ ବଥ ଉପରେ ପଡ଼ିଲା। ଏଡ଼େ ବଡ଼ ବଥ ରାତିକା ରାତି ହୋଇଗଲା, ଭାରି ଦରଜ ହେଉଥିବ, ଜ୍ୱାଇଁଙ୍କୁ କଷ୍ଟ ହେଉଥିବ। କିଏ ଆସ୍ତେ ଗାଲ ଆଉଁସି ଦେଲା, କିଏ ବା ସମବେଦନା ଜଣାଇ ଚୁ ଚୁ କହିଲା। ବିଚାରରେ ଠିକ୍ ହେଲା, ରାତି ରାତି ଯାଇ ଡାକ୍ତର ବାବୁଙ୍କୁ ଡାକି ଆଣିବାକୁ ହେବ, ନହେଲେ ଜ୍ୱାଇଁଙ୍କ କଷ୍ଟ ବହୁତ ବଢ଼ିଯିବ। ପାଖ ଆଖ 5 କୋଶ ଅଞ୍ଚଳରେ ଘନବାବୁ ଡାକ୍ତରଙ୍କ ନାମ ଡାକ। ଘନବାବୁ କମ୍ପାଉଣ୍ଡରୀ ପାସ୍ କରି କେଉଁ ଡାକ୍ତରଖାନାରେ ଚାକିରି କରିଥିଲେ। ସେଠାରେ ଔଷଧ ଚୋରାଇ ଅନ୍ୟକୁ ବିକିବାରୁ ତଡ଼ା ଖାଇ ଆସି ଘରେ ବସିଅଛନ୍ତି। ଡାକ୍ତରୀ କରି ବେଶ୍ ଦୁଇ ପଇସା ପାଆନ୍ତି। ତାଙ୍କ ନାଁ ଯେତିକି ବଢ଼ୁଥାଏ, ତାଙ୍କ ହାତରେ ରୋଗୀ ସେତିକି ବେଶୀ ମରୁଥାନ୍ତି। ଆଗ ଫିସ୍ ଟଙ୍କା ହାତରେ ଧରି ଡାକ୍ତରବାବୁ ରୋଗୀ ଦେଖିବାକୁ ଆସିଲେ।
ଦୁଇ ଗାଲ, ମୁହଁ, ପିଠି, ଛାତି ବହୁତ ଚିପାଚିପି କଲେ। ଆଖି ଦେଖିଲେ। ଜିଭ ବାହାର କରି ଦେଖାଇବାକୁ ନିଧିକୁ କହିଲେ। ପାଟି କେଉଁଠି ଫିଟୁଛି ଯେ ଜ୍ୱାଇଁ ଜିଭ ଦେଖାଇବେ? ଅନ୍ୟ ଉପାୟ ନ ଦେଖି ନିଧି ମୁଣ୍ଡ ହଲାଇ ମନା କରିଦେଲା। ଡାକ୍ତର ବାବୁ ବଡ଼ ଗମ୍ଭୀର ହୋଇ କହିଲେ, ବଡ଼ ଭୀଷଣ ବେମାରୀ, ଗାବଥ। ବୁଝିପାରୁଛ ତ? ଗାଲରେ ବଥ, ତାକୁ ଆମ ଡାକ୍ତରୀ ଭାଷାରେ ଗାବଥ କୁହାଯାଏ। ଏ ବେମାର ଧଇଲେ ଅତି ଅଳ୍ପ ଲୋକ ବଞ୍ଚନ୍ତି। ସେ ପୁଣି ଡିଆଁ ରୋଗ, ଡେଇଁ ଡେଇଁ ସମସ୍ତଙ୍କ ପାଖକୁ ମାଡ଼ିଯାଏ। ସଙ୍ଗେ ସଙ୍ଗେ ଅପରେସନ୍ ନ କଲେ ହାର୍ଟ ଫେଲ୍ ହୋଇଯିବ। ଶ୍ୱଶୁର ବୁଢ଼ା ହାର୍ଟ ଫେଲ୍ କ'ଣ ବୁଝିପାରିଲେ ନାହିଁ। କ'ଣ କହିଲେ ବାବୁ? ଡରି ଡରି ପଚାରିଦେଲେ। ଆଜି ତ ହାଟ ପାଳି ନୁହେଁ। ଡାକ୍ତର ବାବୁ ତାଙ୍କ ଆଡ଼କୁ ଚାହିଁ କହିଲେ, ଆରେ ହାର୍ଟ ଫେଲ୍, ହାର୍ଟ ବୋଇଲେ ଏ ଛାତି। ଏହା କହି ନିଜ ଛାତିରେ ଗୋଟିଏ ଚାପୁଡ଼ା ମାରିଦେଲେ। ଫେଲ୍ ବୋଇଲେ ଫାଟିଯିବ। ଶ୍ୱଶୁର ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ିଲେ। ମୂର୍ଦ୍ଧନା ଫାଟିଯିବ? ନାହିଁ ବାବୁ, ଯାହା ଟଙ୍କା ଲାଗିବ ମୁଁ ଦେବି, ଆପଣଙ୍କ ଗୋଡ଼ ଧରୁଛି, ଶୀଘ୍ର ଏହାକୁ ଭଲ କରିଦିଅନ୍ତୁ। ଶେଷରେ ଠିକ୍ ହେଲା, ସାଙ୍ଗେ ସାଙ୍ଗେ ଅପରେସନ୍ କରାଯିବ। ଡାକ୍ତର ବାବୁ ପକେଟରୁ ପେନସିଲ୍ କଟା ଦନ୍ତଳା ଛୁରୀଟା ବାହାର କଲେ। ହଳଦୀ ବଟା ଶିଳରେ 4-5 ଥର ଘଷିଦେଲେ। ଶ୍ୱଶୁର, ଶଳା ଓ ଶାଶୁ ଆସି ନିଧି ମୁଣ୍ଡ, ଗୋଡ଼, ହାତ, ପେଟ ଅତି ଜୋରରେ ମାଡ଼ି ବସି ଧରିଲେ। ଡାକ୍ତର ଗାବଥରେ ଛୁରୀ ଚଳାଇ କାଟିବାକୁ ଲାଗିଲେ। ନିଧିକୁ ଯେଉଁ ଯମ ଯନ୍ତ୍ରଣା ହେଉଥାଏ ତାହା କେବଳ ସେ ହିଁ ଜାଣେ। ହଲଚଲ ହେବାର ଜୁ ନାହିଁ। ସମସ୍ତେ ଖୁବ୍ ଟାଣରେ ମାଡ଼ି ବସିଛନ୍ତି। ଡାକ୍ତର ବାବୁ ଚରଚର ଗାଲରେ ଗାତ ଖୋଳିବାରେ ଲାଗିଛନ୍ତି। ଚାହୁଁ ଚାହୁଁ ଚମଡ଼ା କାଟି ମାଂସକୁ ବି ତାଡ଼ି ପକାଇଲେ। ପ୍ରଥମେ ଗୁଡ଼ାଏ ରକ୍ତ ବାହାରିଲା। ଡାକ୍ତରଙ୍କ ହାତ, ନିଧିର ମୁହଁ, ଲୁଗାପଟା, ତକିଆ ସବୁ ଲାଲ ହୋଇଗଲା। ତାପରେ ଯେତେବେଳେ ଗାଲ ଫୁଟି ପାଟି ଭିତରର ଅଣ୍ଡା କଣା ହୋଇଗଲା, ସେତେବେଳେ ଖାଲି ଧଳା ଧଳା ନାଳୁଆ ପଦାର୍ଥ ବାହାରିଲା। ଡାକ୍ତର ବଡ଼ ଖୁସି ହୋଇଗଲେ। ତାକୁ ଦେଖାଇ କହିଲେ, ଦେଖ ଦେଖ, ବଥରୁ କେମିତି ପୂଜ ବାହାରୁଛି। ଗାବତ କି ନା, ବହୁତ ପୂଜ। ତାପରେ ଅଣ୍ଡାର ହଳଦିଆ କେଶର ବାହାରିଲା। ଡାକ୍ତର କହି ଉଠିଲେ, ଦେଖ କିପରି ଗଣ୍ଡ ପୂଜ ହୋଇଯାଇଥିଲା। ତୁମ ଭାଗ୍ୟ ଭଲ, ମୋତେ ସାଙ୍ଗେ ସାଙ୍ଗେ ଡାକି ଆଣିଛ, ନହେଲେ ସକାଳକୁ ରୋଗୀ ଖତମ ହୋଇଯାଆନ୍ତା। ତଥାପି ନିଧି ଚୁପ୍, ଲାଜ ସରମରେ କିଛି କହୁନଥାଏ। ଗାଲରେ ଗୋଟାଏ ଗାତ ହୋଇଗଲା ପରେ ଆଉ କଥା କହିବାର ଶକ୍ତି ତ ତାର ନଥାଏ। ଡାକ୍ତର ବାବୁ ତା ମୁହଁରେ ପଟି ବାନ୍ଧିଦେଲେ। ଫିସ୍ ଟଙ୍କା ଧରି ଘରକୁ ଚାଲିଗଲେ। ରାତି ଅନେକ ହେଲା। ସମସ୍ତେ ଯାଇ ନିଜ ନିଜ ଘରେ ଶୋଇଲେ। ନିଧି ଆଉ ଶୋଇବ କ'ଣ? ଏକେ ତ ଭୋକରେ ପେଟ ଜଳୁଥିଲା, ବର୍ତ୍ତମାନ ଗାଲ ଜଳୁଛି। ମନ ଯାହା ହେଉଅଛି ତାହା ଏକା ତାକୁ ହିଁ ଜଣା। ନିଧିର ସବୁ ରାଗ ପଡ଼ିଲା ଆଗ ଡାକ୍ତର ଉପରେ। ସେ ଭାବିଲା, କି ମୂର୍ଖ ଡାକ୍ତରରେ ବାବା। ତାପରେ ଶ୍ୱଶୁର ଓ ଶଳାଙ୍କ ଉପରେ ରାଗିଲା। ମନେ ମନେ ସେମାନଙ୍କୁ ବହୁତ ଗାଳି ଦେଲା। ଶେଷକୁ ମା କଥା ମନେ ପଡ଼ିଗଲା। ତା ଉପରେ ସବୁଠାରୁ ବେଶୀ ରାଗ ହେଲା। ସେ କହିଥିବାରୁ ସିନା ନିଧି ଖାଇବା ପତ୍ରରେ ଅଧେ ଛାଡ଼ିଲା, ତା ଫଳରେ ଏତେ ଦଣ୍ଡ ଭୋଗିଲା। ସକାଳୁ ଉଠି ଦେଖିଲା ବେଳକୁ ଜ୍ୱାଇଁଙ୍କ ବିଛଣା ଖାଲି। ଚାରିଆଡ଼େ ଧା ଧଉଡ଼, ଖୋଜ ଖବର ନିଆଗଲା। କେଉଁଆଡ଼େ କିଛି ଖବର ନ ପାଇବାରୁ ନିଧି ଘରକୁ ଲୋକେ ଆସିଲେ। ସେଠାରେ ଆସି ଶୁଣିଲେ ନିଧି ଡାକ୍ତରଖାନାରେ। 2 ମାସ ସେ ଡାକ୍ତରଖାନାରେ ପଡ଼ି ରହିଲା। ଘା ଭଲ ହେଲା ସତ, ମାତ୍ର ଗାଲର ସେ ଗାତ ଚିହ୍ନଟା ସେହିପରି ରହିଅଛି। ନିଧି ତା ଦୁଇ ଆଖି ଛୁଇଁ ନିୟମ କରିଛି, ସେ ଆଉ କେବେ ହେଲେ ଶ୍ୱଶୁର ଘରକୁ ଯିବ ନାହିଁ।
ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।